ଆଜି ଇଞ୍ଜିନିୟରର୍ସ ଡେ। ଇଞ୍ଜିନିୟରର୍ସ ଡେ ଅବସରରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଜଳସମ୍ପଦ ବିଭାଗ ସମ୍ମୁଖରେ ଏକ ଭିନ୍ନ ଢ଼ଙ୍ଗରେ ପ୍ରତିବାଦ କରି ଇଞ୍ଜିନିୟରର୍ସ ଡେ ପାଳନ କରିଥିଲେ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନକୁ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ସମର୍ଥନ କରିଛନ୍ତି ଏବଂ ଏଥିସହ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ବିରୋଧରେ ସରକାରଙ୍କୁ ସମାଲୋଚନା କରିବା ସହ ସରକାର ତୁରନ୍ତ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି।
ସରକାରଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରମାନଙ୍କର ନିଯୁକ୍ତି କ୍ଷେତ୍ରରେ ଗେଟ୍ ସ୍କୋର ଅନୁସାରେ ସେମାନଙ୍କର ରିକ୍ରୁଟମେଣ୍ଟ ହେବ, ଏ ଗୋଟେ ଅଦ୍ଭୁତ ନୀତି। କାରଣ ଯେତେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପୋଷ୍ଟ ଅଛି, ତାର ରିକ୍ରୁଟମେଣ୍ଟ ପାଇଁ OPSC ପରୀକ୍ଷା କରେ। ସେମାନେ OPSC ମାଧ୍ୟମରେ ସେମାନେ ନିଜର ମେରିଟ୍ ଅନୁସାରେ ସେମାନେ କାମ ପାଆନ୍ତି। କିନ୍ତୁ ଆଜି ଗେଟ୍, କାଲିକି ଆଉ କେଉଁ ପରୀକ୍ଷା, କେଉଁଠି ଜିମ୍ୟାଟ୍, କେଉଁଠି କ'ଣ, ଏଇଭଳି ଭାବରେ ବିଭିନ୍ନ ପରୀକ୍ଷାକୁ ଯଦି ଭିତ୍ତି କରିକିରି ଆପଣମାନେ ଚାକିରି କରିବାର ବ୍ୟବସ୍ଥା କରିବେ, ତାହେଲେ ତ ମୁଁ କହିବି ଯେ ଏଇଟା କେବଳ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଦାବିକୁ ଛଡ଼େଇ ନେଇକିରି ସାରା ଭାରତବର୍ଷର ଯିଏ ଗେଟ୍ କ୍ଲିୟର କରିଥିବ ସିଏ ଆସିକିରି ଏଇଠି ପରୀକ୍ଷା ଦେଇପାରିବ, ତାକୁ ମଧ୍ୟ ଚାକିରି ମିଳିପାରିବ। ତେଣୁ ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ଏ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।